ସୁକିନ୍ଦା ବିଧାୟକଙ୍କ ଅଚାନକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ। ସୁକିନ୍ଦା ଗସ୍ତରେ ବିଧାୟକ ଡଃ ପ୍ରୀତି ରଞ୍ଜନ ଘଡାଇ ଅଚାନକ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ଘଡାଇ ଓଡିଶା ସରକାରଙ୍କ ପକ୍ଷରୁ ରୋଗୀମାନଙ୍କୁ ପ୍ରଦାନ କରାଯାଉଥିବା ପୁଷ୍ଟିକର ଖାଦ୍ୟ ଓ ମାଗଣା ଔଷଧ ସଠିକ ଭାବେ ଦିଆଯାଉଛି କି ନାହିଁ ତାହା ପଚାରି ବୁଝିଥିଲେ। ଏହା ସହିତ ଉଦ୍ଘାଟନର ଦୀର୍ଘ ଦିନ ପରେ କାହିଁକି ମା ଗୃହ କାର୍ଯ୍ୟକ୍ଷମ ହୋଇନାହିଁ ବୋଲି ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ଗୋଷ୍ଠୀ କେନ୍ଦ୍ରରେ କିପରି ଭାବରେ ଅଧିକରୁ ଅଧିକ ବୃକ୍ଷରୋପଣ କରାଯିବ ତାହା ଉପରେ ଗୁରୁତ୍ୱ ଦେଇଥିଲେ। ଏହାସହ ସୁକିନ୍ଦା ବ୍ଲକରେ ଅନୁଷ୍ଠିତ ରାଜ୍ୟ ଯୁବ କଲ୍ୟାଣ ପରିଷଦ, ଓଡିଶା ସରକାରଙ୍କ ରକ୍ଷକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଜୁ ଯୁବ ବାହିନୀ କର୍ମକର୍ତ୍ତା ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ତହସିଲଦାର ଡଃ ବିଶ୍ୱଜିତ ଦାସ, ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ।